କରୁଛି ଛତିଶଗଡ଼ ସରକାରଙ୍କ ମିଛ। ମହାନଦୀକୁ ଶୁଖାଇ ଦେବା ଲାଗି ଚକ୍ରାନ୍ତ। ମହାନଦୀ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ। ବର୍ଷା ହେଲେ ପାଣି ଛାଡ଼ିବା ଲାଗି ନିର୍ଦ୍ଦେଶ ଥିଲେ ବି ଏହାକୁ ଅବମାନନା କରୁଛି ଛତିଶଗଡ଼। 2 ଦିନ ଧରି ଛତିଶଗଡ଼ରେ ବର୍ଷା ହୋଇଛି, ହେଲେ କଲମା ଗେଟ୍ ଖୋଲୁନାହାନ୍ତି ସରକାର। କଲମାର ୫ଟି ଗେଟ୍ ଖୋଲାଯାଇଥିବା ନେଇ ସରକାର ନୋଟିସ୍ ଜାରି କରିଥିଲେ ବି ସେଠାରେ ସ୍ଥିତି ଭିନ୍ନ। ଡ୍ୟାମ୍ର 66ଟି ଗେଟ୍ ମଧ୍ୟରୁ ୫ଟି ଗେଟ୍ ମାତ୍ର 3ରୁ 4 ଇଞ୍ଚ ଖୋଲାଯାଇଛି ବୋଲି କହିଛନ୍ତି ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ। ସ୍ୱଳ୍ପ ଜଳ ନିଷ୍କାସିତ ହେଉଥିବାରୁ ଏହା କୌଣସି କାମରେ ଲାଗିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ସେମାନେ ସେଟା ଖୋଲୁଛନ୍ତି, ୫ଟା ଗେଟ୍ 3-4 ଇଞ୍ଚ ଲେଖା ଖୋଲୁଛନ୍ତି। ଆପଣମାନେ ସେଟା ସେମାନେ ଇମ୍ପ୍ରେସନ ଦଉଛନ୍ତି ଯେ କହୁଛନ୍ତି ଗେଟ୍ ଗୁଡା ପୁରା ଓପନ ହେଇଗଲା, ସେମିତି ନାହିଁ। ସେଟା ତ ପ୍ରାୟ କେତେ ଦିନ ହେଲା ଖୋଲୁଛନ୍ତି, କେତେବେଳେ ଖୋଲୁଛନ୍ତି, କେତେବେଳେ ବନ୍ଦ କରୁଛନ୍ତି, ସେମିତି କିଛି ନାହିଁ। ଆମର ଇନଫ୍ଲୋ ଦେଖନ୍ତୁ, ଇନଫ୍ଲୋ ବହୁତ କମ ଅଛି, 1000ରୁ କମ ଅଛି।
ସେ ତ ଗେଟ୍ ଖୋଲିଛାଁ ବୋଲିଛେ, ଖାଲି ନା କହିଛେ ଗେଟ୍ ଖୋଲିଛାଁ ବୋଲିକିରି। ଆର୍ 4-4 ଇଞ୍ଚ ଗେଟ୍ ଖୋଲିଛେ। 4 ଇଞ୍ଚ ଗେଟ୍ ଥି କାଣା ହେଟା ହେବା? ଆଉ କାଲ୍କେ ବର୍ଷାଟେ ହେଇଯିବା ଉପର ମୁଡ଼େ ଯେ କଲେ କଲେ ସବୁ ଗେଟ୍କେ ଟେକି ଦେବା ଫଟନୁ। ଆଉ ଆସିକରି ଆମେ ଏନ ସବୁ ବନ୍ୟା ଥି ଭାସମୁ। ଆମର୍ ଜମିନ୍ ମାନେ ଯେନ୍ ଯେନ୍ଟା ପାଏନ୍ ଯାଉଛେ ନଦୀ ଭିତରୁ, ସେଟା ମାନେ ସବୁ କୁହିବା। ଆଉ ଇହାଚିନି ମରବା, ଇହାନି ପହ୍ଲା ଟିକେ ପକେଇ ନାଇଁ ପାରବାର୍ ଆମେ।
ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ସରକାର ଦେଉଥିବା ବିଭ୍ରାନ୍ତିକର ତଥ୍ୟକୁ ବିରୋଧ କରିଛନ୍ତି ନଦୀକୂଳିଆ ଲୋକେ। ଅଣମୌସୁମୀ କାଳରେ ଛତିଶଗଡ଼ ବିଲକୁଲ ପାଣି ଛାଡୁନଥିବାରୁ 600 ଫୁଟକୁ ଖସିଗଲାଣି ହୀରାକୁଦ। ଫଳରେ ବ୍ୟାପକ ପ୍ରଭାବିତ ହୋଇଛନ୍ତି ଧାନ ଚାଷୀ। ଟ୍ରିବ୍ୟୁନାଲ ଗସ୍ତ ସମୟରେ ଛତିଶଗଡ଼ ସରକାର ଚାଲାକି ଦେଖାଇ କଲମାର 20ଟି ଗେଟ୍ ଖୋଲି ଦେଇଥିଲେ ବି ପରେ ସେଗୁଡ଼ିକୁ ବନ୍ଦ କରିଦେଇଥିଲେ।
ଚାଷୀମାନେ ପ୍ରକୃତରେ ହଇରାଣ ହେଉଛନ୍ତି, ଯେହେତୁ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ପାଣି ନାହିଁ। ଆମେ ଦେଖିପାରୁଛେ ଯେ କି ମହାନଦୀରେ ପୁରା ଜିରୋ ପଏଣ୍ଟରେ ଲୋକେ ଯେଉଁଟାକି ପାଣି ଥିଲେ ମାନେ ଡର ଲାଗୁଛି ଯିବା ପାଇଁ। ଏବେ ଦେଖନ୍ତୁ, ଛୁଆମାନେ ସେଠି ଗାଧଉଛନ୍ତି। ଆଉ ବର୍ତ୍ତମାନ ଯେଉଁ ଛତିଶଗଡ଼ କହୁଛି ଆମେ ୫ଟା ଗେଟ୍ ଖୋଲିଛୁ ବୋଲିକି, ସେ ଅଯଥା ମିଛ କଥା କହିକି ଅକବା ଫେଳଉଛି। ଆଉ ହୀରାକୁଦ ପ୍ରକୃତ ଯଦି ଗେଟ୍ ଖୋଲା ହେଇଥାନ୍ତା, ସେ ନିଶ୍ଚୟ ପାଣି ମାନେ ଖୋଲିଥାନ୍ତେ। ସେ ପାଣି ରଖିକି କରିବେ କ'ଣ?
ଛତିଶଗଡ଼ ସରକାରଙ୍କ ମନମୁଖୀ ନୀତି ଯୋଗୁଁ ପ୍ରଭାବିତ ହେଉଛି ଓଡ଼ିଶାର ଜନଜୀବନ। ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି ବିଭିନ୍ନ ବର୍ଗର ଚାଷୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।